Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରାଯାଉଛି କ'ଣ ନା ନବମ ଶ୍ରେଣୀ ସଂସ୍କୃତ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି 29 ତାରିଖରେ, ସେ ଯେଉଁ SA 1 exam ନିମନ୍ତେ ତାର ଗଦ୍ୟର ଯେଉଁ ଗୋଟେ ବିଷୟ ସିଂହ ଶଶକ କଥାର MCQ question answer discussion କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ କହୁଛି, ସିଂହ ଶଶକ କଥା କସ୍ମାତ୍ ଗ୍ରନ୍ଥାତ୍ ଆନୀତ? ସିଂହ ଶଶକ କଥା କେଉଁ ଗ୍ରନ୍ଥରୁ ଆସିଅଛି? ନା ପଞ୍ଚତନ୍ତ୍ରରୁ ଆସିଅଛି। କହ ପଶୁରାଜଃ? ପଶୁମାନଙ୍କ ରାଜା କିଏ ଅଟେ? ସିଂହ। ଭାସୁରକଃ ନିତ୍ୟಂ କାନ୍ ବ୍ୟାପଦୟତି? ଭାସୁରକ ପ୍ରତିଦିନ କ'ଣ ଭୋଜନ କରିଥାଏ? ନା ମୃଗ ଶଶକାଦିନ, ମୃଗ ଶଶକ ଆଦିମାନଙ୍କୁ ଖାଇଥାଏ। ଅନ୍ୟେଦିହୁ ସର୍ବେ ବନଜାଃ ମିଳିତ୍ୱା କସ୍ୟ ସମୀପಂ ଗତବାନ? ଅନ୍ୟ ସବୁ ବନ୍ୟଜନ୍ତୁମାନେ ମିଳିମିଶିକିରି କାହା ନିକଟକୁ ଗଲେ? ନା ଭାସୁରକସ୍ୟ, ଭାସୁରକ ସିଂହ ପାଖକୁ ଗଲେ। 5 ନମ୍ବର କ୍ୱେଶ୍ଚିନ୍, ଏକେନ ମୃଗେଣ କହ ତୃପ୍ତଃ ଭବତୀୟ ସର୍ବେ ବନଜାଃ ଉକ୍ତବନ୍ତଃ? କହିଲା, ଏକେନ ମୃଗେଣ କହ ତୃପ୍ତଃ ଭବତୀତି ସର୍ବେ ବନଜାଃ ଉକ୍ତବନ୍ତଃ? ନା ଭାସୁରକଃ। 6 ନମ୍ବର କ୍ୱେଶ୍ଚିନ୍, ଭାସୁରକସ୍ୟ ସମୀପಂ ପ୍ରତିଦିନಂ ଜାତିକ୍ରମେଣ କତି ମୃଗା ଆଗଚ୍ଛନ୍ତି? ଭାସୁରକ ନିକଟକୁ ପ୍ରତିଦିନ ଜାତିକ୍ରମରେ କେତୋଟି ମୃଗ ଯାଉଥିଲେ? ନା ଗୋଟିଏ, ଏକଃ। କଦାଚିତ୍ ଜାତିକ୍ରମାତ୍ କସ୍ୟ ବାରଃ ସମାୟାତଃ? କଦାଚିତ୍ ଜାତିକ୍ରମାତ୍ କସ୍ୟ ବାରଃ ସମାୟତଃ? ଉତ୍ତର କ'ଣ ହେଇଯିବ? ନା ଶଶକସ୍ୟ, ମାନେ ଠେକୁଆର ପାଳି ପଡ଼ିଲା। ସମସ୍ତ ମୃଗୈଃ ପ୍ରେରିତଃ ଶଶକଃ ଅନିଚ୍ଛନ୍ ଅପି କିମ୍ ଚିନ୍ତୟତ୍ ଗଚ୍ଛତି ସ୍ମ? କହିଲା, ସମସ୍ତ ମୃଗୈଃ ପ୍ରେରିତଃ ଶଶକଃ ଅନିଚ୍ଛନ୍ ଅପି କିମ୍ ଚିନ୍ତୟନ୍ ଗଚ୍ଛତି ସ୍ମ? ନା ସିଂହସ୍ୟ ବଧୋପାୟମ୍। ଶଶକଃ ଗଚ୍ଛନ୍ ମାର୍ଗେ କିମ୍ ଅପଶ୍ୟତ୍? ଶଶକ ବାଟରେ ଯାଉଥିବା ସମୟରେ କ'ଣ ଦେଖିଲା? କ'ଣ ଦେଖିଲା? ନା କୂପମ୍। ମନେ ରଖିବ, ଏ କୂପମ୍ ନୁହଁ, ଏଇ କୂପମ୍ ଦୀର୍ଘକାର ବୁଝାଉଛି, ଏଇଟା ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା କୂପୋପରି ଗମନ ସମୟେ ଶଶକଃ କୂପ ମଧ୍ୟେ କିମ୍ ଅପଶ୍ୟତ୍? କୂପୋପରି ଗମନ ସମୟେ ଶଶକଃ କୂପ ମଧ୍ୟେ କିମ୍ ଅପଶ୍ୟତ୍? ଯାଉଥିବା ସମୟରେ କୂଅ ମଧ୍ୟରେ ଶଶକଟି କ'ଣ ଦେଖିଲା? ନା ଆତ୍ମନଃ ପ୍ରତିବିମ୍ବ, ନିଜ ପ୍ରତିବିମ୍ବକୁ ଦେଖିଲା। ଶଶକଃ କଦା ଭାସୁରକ ସମୀପಂ ପ୍ରାପ୍ତଃ? ଶଶକଃ କଦା ଭାସୁରକ ସମୀପಂ ପ୍ରାପ୍ତଃ? ନା ଦିନ ଶେଷେ, ଦିନ ଶେଷରେ ପହଞ୍ଚିଲା। ପ୍ରାତରାହାରାୟ ବନಂ କିମ୍ କରିଷ୍ୟତି ଇତି ଭାସୁରକଃ ଅଚିନ୍ତୟତି? ନା ନିଷଣ୍ଣଃ, ନିସନ୍ତ୍ୱଃ। ଶଶକଃ ମନ୍ଦಂ ମନ୍ଦಂ ଗତ୍ୱା କସ୍ୟାଗ୍ରେ ସ୍ଥିତଃ? ଶଶକଃ ଧୀରେ ଧୀରେ କେଉଁଠାରେ ଯାଇକି ପହଞ୍ଚିଲା? କେଉଁଠାରେ ଯାଇକି ପହଞ୍ଚିଲା? ଉତ୍ତର ହେଉଛି କ'ଣ ନା ଭାସୁରକ ନିକଟରେ। ଶଶକଃ କତିଭିଃ ଶଶକୈଃ ସହ ଆଗତବାନ୍ ଇତି ଉକ୍ତବାନ୍? ଶଶକଃ କତିଭିଃ ଶଶକୈଃ ସହ ଆଗତବାନ୍ ଇତି ଉକ୍ତବାନ୍? ନା ଚତୁର୍ଭିଃ। କଃ ଚୌରରୂପୀ ଇତି ଅପରେଣ ସିଂହେନ ଉକ୍ତମ୍? କଃ ଚୌରରୂପୀ ଇତି ଅପରେଣ ସିଂହେନ ଉକ୍ତବାନ୍? ଉତ୍ତର କ'ଣ? ଭାସୁରକଃ। 16 ନମ୍ବର କ୍ୱେଶ୍ଚିନ୍, କୀଦୃଶଃ ରିପୁଃ ଦୁଃସାଧ୍ୟେ ଭବତି? କୀଦୃଶଃ ରିପୁଃ ଦୁଃସାଧ୍ୟେ ଭବତି? ନା ଦୁର୍ଗସ୍ଥଃ। ସିଂହଃ କୂପମଧ୍ୟେ କିମ୍ ଦୃଷ୍ଟ୍ୱା ସିଂହନାଦମ୍ ଅକରୋତ୍? ସିଂହଃ କୂପମଧ୍ୟେ କିମ୍ ଦୃଷ୍ଟ୍ୱା ସିଂହନାଦମ୍ ଅକରୋତ୍? ଉତ୍ତର ହେଉଛି କ'ଣ? ଆତ୍ମପ୍ରତିବିମ୍ବମ୍। ସିଂହ ଜଳମଧ୍ୟେ ଗତମ୍ ଆତ୍ମପ୍ରତିବିମ୍ବಂ ଦୃଷ୍ଟ୍ୱା କିମ୍ ଅକରୋତ୍? କ'ଣ କଲା? ନା ସିଂହନାଦମ୍ କଲା। ସିଂହସ୍ୟ ଗର୍ଜନାତ୍ ପରಂ ପ୍ରତିଶବ୍ଦେନ କୂପମଧ୍ୟାତ୍ କଃ ସମୁତ୍ଥିତଃ? କ'ଣ ବାହାରିଲା? ନା ଦ୍ୱିଗୁଣାନ୍ତର ନାଦଃ, ତାର ଯେଉଁ ଗର୍ଜନଟା କରୁଥିଲା ସେଟା ଦ୍ୱିଗୁଣିତ ହେଇକି ବାହାରି ଆସିଲା। ଶଶକଃ କୟଃ ପ୍ରେରିତଃ ଭାସୁରକସ୍ୟ ସମୀପମ୍ ଆଗଚ୍ଛତ୍? ଶଶକଃ କୟଃ ପ୍ରେରିତଃ ଭାସୁରକସ୍ୟ ସମୀପମ୍ ଆଗଚ୍ଛତ୍? ନା ସମସ୍ତ ମୃଗୈଃ। କଃ ବେଳାତିକ୍ରମେଣ ପ୍ରାତଃ ଇତି ଭାସୁରକଃ ଉକ୍ତବାନ୍? ଶଶକଃ। ନାପରାଧୋ ମମ ନ ଚ ସତ୍ତ୍ୱାନାମ୍ ଇତି କେନୋକ୍ତମ୍? କିଏ କହିଲା? ନା ଶଶକେନ। ଭାସୁରକସ୍ୟ ସମୀପେ ପ୍ରତିଜ୍ଞାବଦ୍ଧାଃ ସର୍ବେ ବନଜାଃ ବନେ କଥಂ ପର୍ଯ୍ୟଟନ୍ତି? ନା ନିର୍ଭୟାଃ, ନିର୍ଭୟରେ। ଅଭୀଷ୍ଟ ଦେବତାಂ ସ୍ମରତ, ଅଭୀଷ୍ଟ ଦେବତାಂ ସ୍ମରତ ଇତି କେନୋକ୍ତମ୍? ଅଭୀଷ୍ଟ ଦେବତାଙ୍କୁ ସ୍ମରଣ କର, ଇଏ କାକୁ କିଏ କହିଲା?
କିଏ କହିଲା? ନା ଅପରେଣ ସିଂହେନ। କୀଦୃଶଃ ଭାସୁରକଃ ଭର୍ତ୍ସୟମାନ ଆହ? ନା ପ୍ରଜ୍ୱଳିତାତ୍ମା। ପଞ୍ଚତନ୍ତ୍ରಂ କେନ ବିରଚିତಂ? ପଞ୍ଚତନ୍ତ୍ରକୁ କିଏ ରଚନା କରିଛନ୍ତି? ନା ବିଷ୍ଣୁ ଶର୍ମା। ସିଂହସ୍ୟ ନାମ କିମ୍? ସିଂହର ନାମ କ'ଣ ଅଟେ? ନା ଭାସୁରକଃ। ଏବଂ କୃତେ ତବ ପ୍ରାଣଯାତ୍ରା ଡ୍ୟାସ୍ ବିନା ଭବିଷ୍ୟତି। ନା କ୍ଲେଶମ୍। କୂପಂ ଦୃଷ୍ଟ୍ୱା ଶଶକଃ କିମ୍ ଚିନ୍ତିତବାନ୍? କୂପରେ ଦେଖିକି ଶଶକ କ'ଣ ଚିନ୍ତା କଲା? ନା ଭବ୍ୟ ଉପୟସ୍ତୋପି। 30 ନମ୍ବର କ୍ୱେଶ୍ଚିନ୍, ଭାସୁରକಂ ପ୍ରକୋପ୍ୟ ସ୍ୱବୁଦ୍ଧୟା ଅସ୍ମିନ୍ କୂପେ ପତିତସ୍ୟାମି ଇତି କଃ ଚିନ୍ତିତବାନ୍? କିଏ ଚିନ୍ତା କଲା? ନା ଶଶକଃ। ଏତିକି କିଛି ଏଇ ବିଷୟରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଥିଲା। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.